କୃଷି ବିକାଶ ତାଲିମ ଓ ଦକ୍ଷତା କାର୍ଯ୍ୟକ୍ରମ ହେଇଥିଲା, ଆପଣ ଯୋଗଦାନ କରିଥିଲେ ମ୍ୟାମ୍। ତ ଏଇନ କାଣା କାଣା ହେଇଥିଲା କହିବେ ମ୍ୟାମ୍, ଆପଣ ଯୋଗଦାନ କରିଥିଲେ?
ଆଜି ଆମକେ ରିସୋର୍ସ ପର୍ସନ ହିସାବରେ ଡାକିଥିଲେ। ଇ ଯେନ୍ ଏଇଟା ଆମର 100 ଜଣଙ୍କର ଚାଷୀ ଲାଗି ଡକା ହେଇଥିଲା। ଆମର ବହୁତ କମ୍ ଷ୍ଟାଫ୍ ଯେହେତୁ ଅଛନ୍, ତ ସ୍କିମ୍ ଆମର ଚାଷୀ ପାଖରେ ପହଞ୍ଚି ନି ପାରବା। ତ ହେଥିଲାଗି ସ୍କିମ୍ ଆୱାରନେସ୍, କାଣା କାଣା ଗଭର୍ଣ୍ଣମେଣ୍ଟ ସ୍କିମ୍ ଚାଲିଛେ, ହେଟା ଚାଷୀମାନକେ ଜଣାବାର୍ ଲାଗି ଆମେ ଏଇ ଟ୍ରେନିଂ ପ୍ରୋଗ୍ରାମଟା ଅର୍ଗାନାଇଜ କରିଥିଲୁ।
କାଣା ଟ୍ରେନିଂ ଦେଇଥିଲେ, କାଣା କହିଲେ, କାଣା କହିଲେ?
ଆମର ଇନ ଡିପାର୍ଟମେଣ୍ଟାଲ ସ୍କିମ୍ ବେଲେ ଆମେ କହିଲୁ, ଆମର NRGS plantation ବିଷୟରେ କହିଲୁ, ଯେନ୍ଟାକି ଫଲ ଚାଷ ଆପଣ କରିପାରିବେ ଗୋଟେ ଚାଷୀ। ଆର୍ ଇନ ଝାରବନ୍ଦ ଏରିଆରେ ଆପଣଙ୍କର ଅଏଲ୍ ପାମ୍ ଚାଷଟା ଆର୍ କ୍ୟାପ୍ସିକମ୍, ସିମଲା ଲଙ୍କା ଯେନ୍ଟା, ସେଟାର ବହୁତ ଭଲ୍ ହଉଛେ, କଲର୍ଡ ବାଲା କ୍ୟାପ୍ସିକମ୍। ତ ମୁଇଁ ଚାଷୀମାନକେ କହିଲି ଯେ ଆପଣ କଲର୍ଡ ବାଲା କ୍ୟାପ୍ସିକମ୍ ଆର୍ ହଉଛେ ଏଇଟା ଷ୍ଟ୍ରବେରୀ ବି ହେଲାନ, ହେଟା ମାନେ କରୁନ୍। ଆର୍ ହଉଛେ ଅର୍ଗାନିକ୍ ଫାର୍ମିଂ, ଇହାଦେ ଜୈବିକ ଚାଷ ଉପରେ କରବାର୍ ଲାଗି ବି ମୁଇଁ ଚାଷୀମାନକେ ଉପଦେଶ ଦେଲି।
ତାଲିମ ଓ ଦକ୍ଷତା କାର୍ଯ୍ୟକ୍ରମ ସାର୍ ଆଜି ଆପଣ ଯୋଗଦାନ କରିଥିଲେ, ବିଭିନ୍ନ ଚାଷୀ ତଥା ଆମ ଉଦ୍ୟୋଗୀମାନେ ଆସିଥିଲେ, କାଣା କହିବେ ସାର୍ ଏ ଅବସରରେ?
ମାନେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଆଉ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଝାରବନ୍ଦ ବ୍ଲକରେ ହେଇଛି। ଏଥିରେ ଆମ ବହୁତ ଚାଷୀ ତ ବହୁତ ବ୍ଲକର ମାନେ ବିଭିନ୍ନ ଅଗ୍ରଣୀ ଚାଷୀ ଆସିକରି ଯୋଗଦାନ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ପ୍ରତି ବ୍ଲକରେ ଆମେ ଯେହେତୁ ହର୍ଟିକଲଚର ଡିପାର୍ଟମେଣ୍ଟ ପହଞ୍ଚିବାକୁ ଚେଷ୍ଟା କରୁଛୁ ଆଉ ବିଭିନ୍ନ ଯୋଜନା, ସରକାରଙ୍କର ଯେଉଁ ଯୋଜନା ଅଛି, ରାଜ୍ୟ ସରକାରଙ୍କ ତଥା କେନ୍ଦ୍ର ସରକାରଙ୍କ ଯୋଜନା ଅଛି, ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଟାକୁ ଆମେ ଚେଷ୍ଟା କରୁଛୁ। ଆଉ ଏଇ ଦକ୍ଷତା ତାଲିମ ମାଧ୍ୟମରେ ଲୋକଙ୍କ ଦକ୍ଷତା କେମିତି ବଢ଼ିବ ଆଉ SHG ମା ମାନଙ୍କର କେମିତି ଦକ୍ଷତା ବଢ଼ିବ, ତାପରେ ଆମେ ଫୋକସ୍ କରିକରି ଏ ଦକ୍ଷତା କାର୍ଯ୍ୟକ୍ରମ ପ୍ରତି ବ୍ଲକ ହେଡ଼କ୍ୱାର୍ଟର ତଥା ପଞ୍ଚାୟତ ସ୍ତରରେ ବି ଆମେ କରୁଛୁ।
ସାର୍, ଆଜି ଆପଣ ଏନକେ ଆସିଥିଲେ, ଆମର କୃଷି ବିକାଶ ତାଲିମ ହେଇଥିଲା, ଆଉ ସାର୍ ଆମର ଭେଟେନାରୀ ଡିପାର୍ଟମେଣ୍ଟ କାଣା ସବୁ ସାହାଯ୍ୟ କହିବେ ସାର୍?
ହଁ, ଆମେ ଆଜି ଆମକୁ ଡାକିଥିଲେ ହର୍ଟିକଲଚର ବିଭାଗ ତରଫରୁ। ଆମେ ଆମର ଭେଟେନାରୀ ପ୍ରାଣୀ ପାଳନ ବିଭାଗରେ ଯାହା ସବୁ ଯୋଜନା ଚାଲିଛେ, ସେ ଯୋଜନା ବିଷୟରେ ଆମେ ଚାଷୀମାନଙ୍କୁ ଅବଗତ କରାଲୁ। ରାଜ୍ୟ ସରକାରଙ୍କ ତରଫରୁ ଛେଳି ପାଳନ, ଗାଈ ପାଳନ, କୁକୁଡ଼ା ପାଳନ, ମଇଁଷି ପାଳନ, ଘୁଷୁରୀ ପାଳନ ଉପରେ ଯାହା ଯାହା ସବସିଡ଼ି ସହାୟତା ଦିଆଯାଉଛି, ସେ ଉପରେ ଆମେ ଚାଷୀମାନଙ୍କୁ ଅବଗତ କଲୁ। ତାପରେ ଆମେ MKVY ଯେନ୍ ଯୋଜନା ଚାଲିଛେ, ସେ ଉପରେ ଆମେ ବି ଆଲୋଚନା କଲୁ ଆଉ ଗୋ ସୁଗମ ଆପ୍ ଉପରେ ବି ଆଲୋଚନା କଲୁ।
ଜିଲ୍ଲା ପରିଷଦ ଆମ ଯିଏ ଅଛନ୍ତି, ତାଙ୍କ ସହିତ ପ୍ରତି ବ୍ଲକରେ ଆମେ ଟିକେ ପହଞ୍ଚିବା ଲାଗି ଚେଷ୍ଟା, ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂରେ ଗଲେ ତାଙ୍କୁ ପହଞ୍ଚିବା ଲାଗି ଚେଷ୍ଟା କରିମୁ ବୋଲି କହିଥିଲି, ପହଞ୍ଚି ପାରିଥିବୁ। ମୁଁ ସେଥିଲାଗି ଟିକେ ଖୁସି ଅଛି ଯେ ଝାରବନ୍ଦ ବ୍ଲକ ତ ଆସିକିରି ଆପଣଙ୍କ ପାଖରେ ତାମାନେ କିଛି ହେବା ଲାଗି ସୁଯୋଗ ପାଇଲ। ମୁଇଁ ଆପଣଙ୍କୁ ବହୁତ ବହୁତ ତାମାନେ ଫାଷ୍ଟ ଏତେ ସଂଖ୍ୟାରେ ଆସିଥିବାରୁ, ତାପରେ ଧାନ କଟା ଟାଇମ୍ରେ ଆସିଥିବାରୁ, ସେଥିଲାଗି ମୁଁ ଫାଷ୍ଟ ବହୁତ ଧନ୍ୟବାଦର ପାତ୍ର ଆପଣମାନେ। ଆଉ ଯେନ୍ ଟାଇମ୍ରେ ବି ଆଇଛନ୍ତି, ତାମାନେ ଏ ଟାଇମ୍ରେ ଟ୍ରେନିଂ କରିବା କଥା ନୁହେଁ, ସମସ୍ତଙ୍କର କାମ କଥା ଥିସି। ତଥାପି କିନ୍ତୁ ସରକାର ଯେନ୍ତା ଆମକୁ ଦାୟିତ୍ୱ ଦେଉଛି, ଆମେ ବାଇରା ମିଡ଼ିଆ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯେନ୍ ଦାୟିତ୍ୱ ଆମକୁ ଦେବେ, ସେଟା କରିବା ଲାଗି ବାଧ୍ୟ।